Hi, welcome back to my channel. Welcome back to our channel. ଆମେ ଆସିଛୁ ପଲ୍ଲିଶ୍ରୀ ମେଳା 2022। ଆଉ ମୁଁ କେବେ ବି ଆସିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ନିଜେ ଦେଖିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିକେ କହିଦିଅ ଭିଉଅର୍ସ ମାନଙ୍କୁ, କହିଦିଅ। ତୁମେ କିଛି ବି କହୁନ, ସେ ପାଇଁ ସେମାନେ ଆମକୁ ସବସ୍କ୍ରାଇବ୍ କରୁନାହାନ୍ତି।
କହିବି କହିବି।
ଟାଇମ୍ ଆସିଲେ କହିବେ। ଶ୍ରୀ ଗଣେଶ SHG group.
ଅଛି ନବୀନର ଗ୍ରୁପ ଆଉ ମା ଶିବାନୀ SHG ସନ୍ତୋଷୀ।
ଯେତେ ସବୁ ଗଭର୍ଣ୍ଣମେଣ୍ଟର ସବୁ SHG group ଗୁଡ଼ାକ, ସେଇଗୁଡ଼ାକ ଏଠି ସବୁ ଷ୍ଟଲ୍ ବସିଛି। ବାଉଁଶ କାଠିରେ ତିଆରି ହେଇଛି ସବୁ।
ହଉ ଆସେ ହେଲା।
ଆଚାର ଷ୍ଟଲ୍।
ପଥର ଖଦି।
ଏଠି ବି ବାମ୍ବୁ କ୍ରାଫ୍ଟର କିଛି ଜିନିଷ ଅଛି।
ସବାଇ କ୍ରାଫ୍ଟ ମାନେ ବୁବେଇ ଘାସ ନବ।
ହଁ, ସବାଇ ପରା।
ହଁ, ବୁବେଇ ପା ଆମେ ସେଟା ସବାଇ ଲେଖା ବୁବେଇ ସେଇଟା ହେଇଥିବ ଆଉ।
ସେଇଗୁଡ଼ାକରେ ସବୁ ଏଗୁଡ଼ାକ ବୁଣା ହେଇଛି।
ଭାନକଲୁ।
ପୁରା ଭୂତ ରକମ ଦେଖାଯାଉଛି ନାଇଁ? Love food, hate waste. ବଢିଆ ହେଇଛି ନାଇଁ?
ରେଟ୍ ବି ସେମିତି ଥିବ ନା, ବଢ଼ିଆ ଜିନିଷ ରେଟ୍ ଭଲ ଥାଏ।
ଟ୍ରାଡିସନାଲ ପେଣ୍ଟିଂ।
ହ୍ୟାଣ୍ଡଲୁମ୍ ଜିନିଷ ତ।
ମତେ ତ ସବୁଠୁ ଏଇ ଜିନିଷଟା ଭଲ ଲାଗିଲା।
ଭାଲୁ ବସା କଳାଟା ଇଏ ନାଇଁ ପତ୍ରିପଦା। ଆମ ନବାଜର ଜିନିଷ କିଛି ନାହିଁ ଏଠି।
ସବୁ ସବାଇ କ୍ରାଫ୍ଟ ଏଗୁଡ଼ାକ ବି। ଏଠି ସବୁ ଲେଡିଜ ଆଇଟମ୍। ଆଉ ଏ ଡ୍ରେସ୍ ପିସ୍ ଗୁଡ଼ାକ ବହୁତ ବଢ଼ିଆ ଲାଗିବ, ଜାଣିଛ?
ନେଇଛୁ ବାବା ଡ୍ରେସ୍।
ତ ଦେଖୁଛନ୍ତି ଆପଣମାନେ, ସବୁ ଷ୍ଟଲ୍ ସବୁ SHG ଗ୍ରୁପ୍ର ପ୍ରାୟ ବସିଛି। ସବୁ ହ୍ୟାଣ୍ଡଲୁମ୍ ଜିନିଷ। ଯେମିତିକା ଆସିଥିଲେ ଆମେ ବୁଲିବା ପାଇଁ ହ୍ୟାଣ୍ଡଲୁମ୍ ମେଳା, ସେମିତି ସେଇ ଠିକ୍ ସେଇ ଜାଗାରେ ବାରିପଦାର ସେଇ ଛଉ ପଡ଼ିଆରେ ହିଁ ଏଇଟା ବସିଛି। ଏଇଟା ବି ସେଇ ପଲ୍ଲିଶ୍ରୀ ମେଳା, ସେଇ ହ୍ୟାଣ୍ଡଲୁମ୍ ଜିନିଷ ସବୁ ଆପଣ ପାଇବେ।
ତେନ୍ତୁଳି ପ୍ରଡ୍ୟୁସର ଗ୍ରୁପ।
ସବୁ ଦେଖୁଛନ୍ତି, ସବୁ ହାତ ତିଆରି ପାମ୍ପଡ଼, ସବୁ କେଠି ଆଚାର, ଆଉ ସବୁ ରେଶମ ଜିନିଷ, ଏସବୁ ଜିନିଷ ସବୁ ଅଛି।
ଇଏର ଅଛି
ଆଉ ଏଠି ପ୍ରୋଗ୍ରାମ ବି ହଉଛି ସେଠି ସାମ୍ନା ଆଡ଼େ ଆମେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି, ସେଠି ପ୍ରୋଗ୍ରାମ ବି ହଉଛି, ଆଉ ସେଟା ବି ଦେଖେଇବି ଆପଣମାନଙ୍କୁ।
କେନା। ଏଟା ଭଲ ଲାଗୁଛି। ଏଠି ଦେଖ, ଗୁରୁବାର ଦିନ, ଗୁରୁବାର
ହଁ, ଭଲ ଲାଗୁଛି।
ପୁରା ବ୍ୟାକ୍ କ୍ୟାମେରା। ହ୍ୟାଣ୍ଡମେଡ୍ ଜିନିଷ ଅଛି।
ବାଉଁଶ କାଠିରେ ସବୁ ତିଆରି ହେଇଛି ଏଗୁଡ଼ାକ।
ଜଗତସିଂହପୁର। ଭଲ କଣ ସେ ଫାଙ୍କା ଟିକେ ଲାଗୁଛି।
ଏଟା ଗୋଟେ ମୂର୍ତ୍ତି ତିଆରି ହେଇଛି।
ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି। ଘରେ ସ୍ଥାପନା କରିବା ପାଇଁ ବଢିଆ ହେଇଛି। ଏଟା କେଠୁ ଆସିଛି?
ସୁନ୍ଦର ଲାଗୁଛି।
ଆନନ୍ଦପୁର।
ବିକ୍ରି ରଖିବା ପାଇଁ ହେଇଯିବ ନା।
ଚୁଡ଼ି ସେଟ୍ ରଖିବା ପାଇଁ।
ଟଙ୍କା ରଖିବୁ ଏଠି।
ବଢ଼ିଆ ଏସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ। ଦେଖ, କୁଲାଟା ଦେଖ।
ତାଙ୍କ ପାଇଁ ନେଇଯାଅ ଏଇଟା। କାନ୍ଥ।
ଭଲ ହେଇଛି। ଇଏ ହେଉଛି ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଆସିଛନ୍ତି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ସବୁ ଷ୍ଟଲ୍ ନେଇକି ଆସିଛନ୍ତି।
ଓଡ଼ିଶାର ଆଉ।
ହଁ, ଓଡ଼ିଶାର ନୁହେଁ, ଆଉ କୋଉଠି?
ହଁ, ଓଡ଼ିଶାର ଯେତେ ସବୁ କୋଣ ଅନୁକୋଣରୁ ସବୁ
ହଁ, ଓଡ଼ିଶାର ସବୁ କୋଣ ଅନୁକୋଣରୁ ସବୁ ଷ୍ଟଲ୍ ନେଇକି ଆସିଛନ୍ତି ସବୁ ଡିଷ୍ଟ୍ରିକ୍ଟର SHG group ଗୁଡ଼ାକ। ଏଠି ସବୁ ସମ୍ବଲପୁରୀ ଡ୍ରେସ୍ ଗୁଡ଼ାକ ଅଛି।
କେତେ ହିସାବରେ?
ଡ୍ରେସଟା ଟିକେ ପସନ୍ଦ ଆସିଥିଲା, ବାକି ହାଫ୍ ହେଇଯାଉଛି ଆଉ।
ସେଇଟା ବି ରେଡ୍ କଲର୍ ଭଲ ଲାଗୁଛି। ଆଉ ଡବଲ ଏକ୍ସେଲ୍ ବଡ଼ ହେଇଯିବ, ସେଟା ବଡ଼ ହେଇଯିବ।
ଆଉ ମୋତେ ଏଇ ବ୍ଲାକ୍ଟା ହିଁ ଭଲ ଲାଗୁଛି।
ଡବଲ, ହଁ, ଏଟା ଭଲ ଲାଗୁଛି ନା ତାର ଲୁକ୍ଟା।
ବହୁତ ଦିନ ପରେ ଆମର ଜଣେ ସାଙ୍ଗ ଦେଖା ହେଇଥିଲା, ଆଉ ତାଙ୍କ ସାଙ୍ଗେ ଟିକେ କଥା ହେଲି। ଆଉ ସେଠି ଡ୍ରେସ୍ ବି ଆମକୁ ପସନ୍ଦ ଆସିଲାନି। ମାନେ ଡ୍ରେସ୍ଟା ବହୁତ ଭଲ ଲାଗୁଥିଲା, ବାକି ସେଟା ଯେହେତୁ ଟିକେ ସର୍ଟ ହାତ, ଇଏ ସର୍ଟ ହାତ ପିନ୍ଧନ୍ତିନି, ତ ସେଟା ଆମେ କିଣିଲୁନି, ପଳେଇ ଆସିଲୁ। ମୋତେ ବହୁତ ଭଲ ଲାଗୁଥିଲା ସାର୍ ଡ୍ରେସ୍ଟା। ତ ଏଇ ଯେଉଁ ଡ୍ରେସ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ସେଇ ହ୍ୟାଣ୍ଡଲୁମ୍ ମେଳାରୁ ଆଣିଥିଲି। ଆଉ ଡ୍ରେସ୍ଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ କେତେ ବଡ଼ ମାନେ ମେଳା ବସିଛି। ଆଉ ସେଠି ସେପଟେ ବି କିଛି ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫଟୋରେ ସେମିତି କିଛି ଭଲ ଆସିଲାନି। ସେ ସେଠି ଜଣେ ଦେଖା ହେଇଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ଆଉ ମୋ ପାଖକୁ ଆସିଲେନି। ମୁଁ ଏକା ବି ଫଟୋ ଉଠେଇ ପାରିଲିନି, ଖାଲି ଭିଡ଼ିଓ କରିକି ପଳେଇ ଆସିଲି। ତ ସବୁ ଜାଗାରେ ଗୋଟେ ସେଲ୍ଫି ପଏଣ୍ଟ ହେଇଗଲାଣି, ତ ଏଠି ବି ସେମିତି ଗୋଟେ ସେଲ୍ଫି ପଏଣ୍ଟ କରିଦିଆଯାଇଛି। ଭଲ ଲାଗିଲା। ପଲ୍ଲିଶ୍ରୀ ମେଳାରେ ଆକ୍ଚୁଆଲି ଗୋଟେ ଜିନିଷ ଭଲ କ'ଣ ନା, ଘରକୁ ଯଦି ସଜେଇବା ପାଇଁ କିଛି ବି ଜିନିଷ ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଏଠି ବହୁତ ହି ଭଲ ଭଲ ସବୁ ଘର ସଜେଇବା ଜିନିଷ ଆପଣମାନେ ପାଇଯିବେ। ଯଦି କେବେ ବି ବାରିପଦା ଆସିବା ପାଇଁ ପ୍ଲାନିଂ କରିଥାନ୍ତି, ତ ନିହାତି ପଲ୍ଲିଶ୍ରୀ ମେଳା ଆସିକି ବୁଲିକି ଯିବେ। ଆଉ ବହୁତ ଭଲ ଭଲ ଜିନିଷ ସବୁ ସେଠୁ ଅନୁଗୁଳରୁ ଆଉ ସବୁ ବହୁତ ଭଲ ଭଲ ଜାଗାରୁ ସବୁ ଷ୍ଟଲ୍ ପଡ଼ିଛି, ଯେଉଁଟାକି ସବୁ ହ୍ୟାଣ୍ଡଲୁମ୍ ଜିନିଷ ବହୁତ ହି ଭଲ ଲାଗୁଥିଲା। ଆପଣମାନେ ନିହାତି ଥରେ ବାରିପଦା ଆସିଲେ ଏଇ ହ୍ୟାଣ୍ଡଲୁମ୍ ମେଳାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ଏ ଭିତରେ ଯେତିକି ଲୋକ ନାହିଁ, ବାହାରେ ସେତିକି ଡବଲ ଲୋକ ଅଛି।
ଏଠି ପ୍ରୋଗ୍ରାମ ହବ ନା, ସେଥିପାଇଁ ଭିଡ଼ ଅଛି।
ସବୁ ପ୍ରୋଗ୍ରାମ।
ଏଠି ଷ୍ଟେଜ୍ ଅଛି, ଏଠି ପ୍ରୋଗ୍ରାମ ହବ।
କାଖ କଣ?
ଦେଖନ୍ତୁ, ସେଠି ଷ୍ଟେଜ୍ ବାନ୍ଧା ହେଇଛି। ପ୍ରୋଗ୍ରାମ ହବାର ଅଛି ଏଠି।
ଜାଡେଜା ଆସ।
ଏଠି ଅଳ୍ପ ଅଳ୍ପ କିଛି ସବୁ ଦୋକାନ ବଜାର ବି ବସିଛି। ଭିତରେ କିଛି ନଥିଲା। ଏଠି ବାହାରେ ଯେହେତୁ ଏଠି ଛଉ ନୃତ୍ୟ ହବ, ତ ଲୋକ ପାଖ ଆସିବେ, ଟିକେ ଭିଡ଼ ହବ, ସେଥିପାଇଁ କିଛି ଷ୍ଟଲ୍ ବି ଏଠି ବସିଛି। ଖେଳନା ଜିନିଷ ବି କିଛି ଅଛି। ମେଳା ବୁଲିକି ପଳେଇ ଆସିଲୁଣି ଆଉ ମୁଁ ଆପଣମାନଙ୍କୁ ଦେଖେଇଲି ଆମର ଯେଉଁ ବାରିପଦାର ପ୍ରସିଦ୍ଧ ଛଉ। ଆପଣମାନେ ତ ଜାଣିଥିବେ, ଯଦି ଜାଣିନାହାନ୍ତି ବି ତ ଜାଣି ରଖନ୍ତୁ, ବାରିପଦା ଆକ୍ଚୁଆଲି ପ୍ରସିଦ୍ଧ ଛଉ ନୃତ୍ୟ ପାଇଁ। ତ ପଲ୍ଲିଶ୍ରୀ ମେଳାରେ ସେଇଟା ଛଉ ନୃତ୍ୟଟା ହୁଏ। ଆଉ 10ଟା ପାଖ ପ୍ରୋଗ୍ରାମ୍ ଥିଲା, ଆମେ ଏତେ ସମୟ ତ ୱେଟ୍ କରିପାରିବାନି, ଆମେ ପଳେଇ ଆସିଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ମାତ୍ରାରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।